ନିମାପଡ଼ାରେ ରତ୍ନାକର ଦାଶ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ରାଜ୍ୟପାଳ। ପୁରୀ ଜିଲ୍ଲା ନିମାପଡା ଠାରେ ରାଜ୍ୟପାଳ ପ୍ରଫେସର ଗଣେଶିଲାଲଙ୍କ ଦ୍ୱାରା ରତ୍ନାକର ଦାଶ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଜ୍ୟପାଳ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଏହି ଟ୍ରଷ୍ଟର ଲୋଗୋ ଉନ୍ମୋଚନ କରିଥିଲେ। ଏହି ଉତ୍ସବ ଅବସରରେ ଏକ ରକ୍ତଦାନ ଶିବିର ମୋ ଓଡ଼ିଶା ପରିବାର ପକ୍ଷରୁ ଆୟୋଜନ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉତ୍ସବରେ ଡାକ୍ତର ନେତ୍ରାନନ୍ଦ ଭୋଇଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ନିମାପଡ଼ା ଇପିଏରୁ
हम सब भगवान प्रभु जगन्नाथ के अंश हैं। मेरे पिता माता उनके अंश हैं, मैं उनका अंश हूँ। एक ही मैसेज देना चाहते हैं कि हम प्रभु जगन्नाथ के अंश हैं। कैसा भी देश क्यों ना हो, आपका शरीर वहां होगा, लेकिन आत्मा बेसिकली अगर कोई है तो प्रभु जगन्नाथ की है।
ଡାଉନଟାଉନର ପରିବାର ଅଛନ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ମେଧା ତାଙ୍କ ପାଖରେ ଭରିପୁର ହେଇକିରି ଅଛି। ସେମାନଙ୍କୁ କିପରି ଭାବରେ ଅଧିକ ଶିକ୍ଷା ଦିଆଯାଇପାରିବ, ଉଚ୍ଚଶିକ୍ଷା। ତା ସହିତ ଆଜିର ଦିନରେ ବୟସାଧିକ ବେଳେ ଲୋକଙ୍କ ଭିତରେ ଯେଉଁ ଘଟଣା ଗୋଟେ ମାନସିକତା ଅଛି, ଓଲ୍ଡ ଏଜ୍ରେ ବିଶେଷ ଭାବରେ ଯେଉଁମାନେ ଅସୁବିଧା ସମସ୍ୟାରେ ପଡ଼ୁଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କ ପାଇଁ କାମ କରିହେବ, ଇଏ ପ୍ରମୁଖ ଭାବରେ ଏଇ କଥା ରତ୍ନାକର ଦାଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆ।
ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।